ଏଇ ସରସ୍ୱତୀଙ୍କ ପୂଜା ଦିନ ଜନ୍ମ ହୋଇଛି ଯଦି ତା ନାଁ ସିଏ ବାଇଟ୍ ଦେଇଛି, ମୋ ମା ମୋ ନାଁ ରଖିଛନ୍ତି ଦେବ ପ୍ରସାଦ। ସେଇ ସରସ୍ୱତୀଙ୍କ ରାଣ ଖାଇକି ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଡାକି ସିଏ କହୁ, ଗୋଟିଏ ମୁନା ବାବୁ ଧକ୍କା ବ୍ୟତୀତ ତାକୁ ସେ କହୁଛି 2-4 ଚାପୁଡ଼ା ମାରିଛନ୍ତି। ସିଏ ଏଇ କଥାଟା କହୁ ଯେ ମୋତେ 4 ଚାପୁଡ଼ା ମାରିଛନ୍ତି, ମୁଁ ସେଇ ସରସ୍ୱତୀ ପୂଜାରେ ଜନ୍ମ ହେଇଛି, ସେଇ ସରସ୍ୱତୀ ମାଆଙ୍କ ରାଣ ଖାଇକି କହୁଛି ମୋତେ ମାରିଛନ୍ତି 4 ଚାପୁଡ଼ା ବୋଲି। ମୋ ନାଁ ହେଉଛି ନବକିଶୋର ପ୍ରଧାନ। ମୁଁ ଏଇ ଯାତ୍ରା ପାର୍ଟିର ଆସିଷ୍ଟାଣ୍ଟ ମ୍ୟାନେଜର ୱିଥ୍ କ୍ୟାସିୟର। ଯାତ୍ରା ପାର୍ଟିରେ ଏଇ ଯାତ୍ରା ମୋ ଯାତ୍ରା ଜୀବନ ହେଲାଣି 17 ବର୍ଷ। ମୁଁ ଏଇ ବାବୁଙ୍କ ଫାର୍ମରେ ମୋର ଏ ପଞ୍ଚମ ବର୍ଷରେ ଚାଲିଛି। ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯାତ୍ରା ଇଏ ତ ବାତ୍ରା କଥା, ଆମ ପାର୍ଟି ବୋଲି ନୁହଁ, ସବୁ ପାର୍ଟିରେ ସବୁଦିନ ପ୍ରତି ମୁହୂର୍ତ୍ତରେ କିଛି କିଛି ଘଟଣା ଘଟୁଛି। କିଛି ଘଟଣା ଆଢୁଆଳରେ ରହିଯାଉଛି, ଆଉ କିଛି ଘଟଣା ଲୋକଲୋଚନକୁ ଆସୁଛି। ତନ୍ମଧ୍ୟରୁ ଇଏ ଗୋଟିଏ ଘଟଣା। ସେଦିନର ଘଟଣା ହେଉଛି ଆମର ଆସିକାର ବରିଡ଼ା କ୍ୟାମ୍ପ ଆମର ପ୍ରଥମ ଦିନ ସେ କମିଟି ବନ୍ଧୁମାନେ ଆମକୁ ଲକ୍ଷେ 60 ଲେଖେ ପ୍ରତି ରାଇଟ୍ରେ କଲ୍ କରିକି ନେଇଛନ୍ତି। ପ୍ରଥମ ରାତି ନାଟକରେ ସେମାନେ ତାଙ୍କର ସ୍ଥାନୀୟ ବିଧାୟକଙ୍କୁ ନିମନ୍ତ୍ରଣ କରିଥିଲେ। ବିଧାୟକଙ୍କ ସାଙ୍ଗରେ ତାଙ୍କର ସହକର୍ମୀ ମାନେ 15-20 ଆସିଥିଲେ। କମିଟି ବନ୍ଧୁମାନଙ୍କର ନିର୍ଦ୍ଦେଶ ଥିଲା, ଆପଣମାନେ 11ଟା 10 ଭିତରେ ଆପଣଙ୍କର କାର୍ଯ୍ୟକ୍ରମ ଆମେ ମିଟିଂ କରିବୁ, ଆପଣଙ୍କର 11:30 ଭିତରେ ଆପଣ ନାଟକୀୟ କାର୍ଯ୍ୟକ୍ରମ ଆରମ୍ଭ କରିବେ। କିନ୍ତୁ ଆମର ସେ ଯେଉଁ ଆଙ୍କର, ଦେବ ଆଙ୍କର, ଯିଏ ବର୍ତ୍ତମାନ ସୋସିଆଲ ମିଡ଼ିଆରେ କହି ବୁଲୁଛି, ମିଛ ପ୍ରହେଳିକା ସୃଷ୍ଟି କରୁଛି ଆପଣମାନଙ୍କ ମନରେ, ସେ ମହାଶୟ ଥିଲେ, ସେ ଯେଉଁ କହୁଛନ୍ତି ଦୂର ବାଟରେ ଥିଲେ। କମିଟିର ନିର୍ଦ୍ଦେଶ କ୍ରମେ କମିଟି ମାନେ ବନ୍ଧୁମାନେ ରୁମ୍ ଦିଅନ୍ତି, ଯେଉଁଠି ଥିଲେ ଆମେ ତାକୁ ମଥା ପାତିକି ସହି ନେବାକୁ ପଡ଼ିବ। ସେମାନେ 2 କିଲୋମିଟର ଦୂରରେ ଥିଲେ, ମାନୁଛି ମୁଁ ସେ କଥା। ସେଥିପାଇଁ ଆମର କମ୍ପାନୀ ତରଫରୁ ଗୋଟେ ଗାଡ଼ିର ବୋଲେରୋର ବ୍ୟବସ୍ଥା କରାହେଇଥିଲା। ସେଇ ରୁମ୍ରେ ଆମର ବର୍ଷିଆନ କଳାକାର ଦୀନବନ୍ଧୁ ପଣ୍ଡା, ଆପଣମାନେ ଜାଣିଥିବେ, ତାଙ୍କୁ ବର୍ତ୍ତମାନ 65 ବର୍ଷ। ସେ ବୟସରେ ସେ ରୁମ୍ ମୁଣ୍ଟେ ହେଇକି ଥିଲେ 2 ଜଣ। ହିସାବ କରନ୍ତୁ, ଗାଡ଼ି ଗଲା 10ଟା ବେଳୁ, 10:30 ବେଳୁ ଯାଉ। ଦୀନବନ୍ଧୁ ପଣ୍ଡା ତାଙ୍କର 4 ନମ୍ବର ନାଟକ କମେଡ଼ି କ୍ୟାରେକ୍ଟର 4 ନମ୍ବର ସିନ୍ 5 ନମ୍ବର ସିନ୍ରେ ବାହାରେ। ସେ ଦୀନବନ୍ଧୁ ପଣ୍ଡା ଆସିପାରିଲେ, ଅଥଚ ଏ ମହାଶୟ କହୁଛନ୍ତି ମୋ ଗାଡ଼ି ଫେଲ୍ ହେଇଗଲି, ମୁଁ ଚାବି ପକାଉଥିଲି ଘରର। ଆପଣମାନେ ଏଇଥିରୁ ଅନୁମାନ କରନ୍ତୁ। ଆଉ ସେ ଦୀନବନ୍ଧୁ ପଣ୍ଡା ବି ଆମକୁ ଏଠି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୁଁ ତାଙ୍କୁ ଉଠେଇକିରି ଆସିଲି, ସେ ଆସିଲେ ନାହିଁ ଆମ ସାଙ୍ଗରେ, ଫେଲ୍ କଲେ। ସେତେବେଳକୁ ଆମର 11:30ରେ ନାଟକୀୟ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା, ଯେଉଁଟା ଆମର 12ଟା 8 ମିନିଟ୍ରେ ଆମେ ନାଟକୀୟ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଯେଉଁ 45 ମିନିଟ୍ ଲେଟ୍ ହେଲା, ସେତେବେଳକୁ କମିଟି ବାଲା ମାନେ ଆମର ମାନେ ସିଏ କହୁଛି ମୋ ମା ଭଉଣୀକି ନେଇକି ଗାଳି ନେଲେ। କମିଟି ବାଲା 50-60 ମେମ୍ବର, ସିଏ କ'ଣ ହେଉଥିବେ ଆପଣମାନେ ବିଚାର କରନ୍ତୁ। ସେମାନଙ୍କ ଗାଳି, ଅଡ଼ିଏନ୍ସଙ୍କର ଯେଉଁ ଗ୍ରିଲ୍ କି ଗୋଇଠା ମାରିବା, ଦସ୍ତାକୁ ଗୋଇଠା ମାରିବା, ପେଣ୍ଡାଲକୁ ଚେୟାର ଫୋପାଡ଼ିବା, ପେଣ୍ଡାଲ ଉପରକୁ ଚେୟାର ଫୋପାଡ଼ିବା, ଏସବୁ ଜିନିଷ ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ଉପଲବ୍ଧି କରିଥିବେ କିଛି କିଛି ଜାଗାରେ। ସେ ତାଳ ଭିଡ଼ରେ ଯଦି ମ୍ୟାନେଜର ହିସାବରେ ଆମେ ପରିଚାଳନା ଦେଇଛୁ, ମାଲିକ ଆମ ହାତରେ 5-7 କୋଟି ଟଙ୍କାର ଜିନିଷ ଦେଇକି ଛାଡ଼ିଛି, ସେମାନେ ଦରମା ନେଉଛନ୍ତି, ଖାଲି ଦରମା ନୁହଁ, 8 ମାସ ପୂର୍ବରୁ ତାଙ୍କର ଏକ ତୃତୀୟାଂଶ ଆଡ଼ଭାନ୍ସ ନିଅନ୍ତି। ଏକ ତୃତୀୟାଂଶ ଆଡ଼ଭାନ୍ସ ନେଲା ପରେ ରୁମ୍ ଦିଅ, ଆମକୁ ଖାଇବାକୁ ଦିଅ, ଆମକୁ ଗାଡ଼ି ଭଡ଼ା ଦିଅ, ଆମେ ଯିବା ଆସିବା କରିବୁ, ଏ ସବୁ ପ୍ରକାର ବ୍ୟବସ୍ଥା କଲା ପରେ ମଧ୍ୟ ସିଏ ଯେତେବେଳେ ଫେଲ୍ କଲେ, ମ୍ୟାନେଜର ହିସାବରେ ଆମେ କ'ଣ କହିବୁନି? ଯଦି ଜିନିଷ ଏଠି ଲାଇଟ୍, ଅଡ଼ିଏନ୍ସ ଲାଇଟ୍ ଫାଇଟ୍ ଭାଙ୍ଗି ଦେଇଥାନ୍ତେ, ମାଲିକର 2-4 କୋଟି ଟଙ୍କାର ଜିନିଷ ନଷ୍ଟ ହେଇଥାନ୍ତା, ସେଥିପାଇଁ କିଏ ଦାୟୀ ହେଇଥାନ୍ତା? ଆଜି ଏତେ ବଡ଼ ଛୋଟିଆ ଘଟଣାଟେ ଘଟିଛି, ତା ଉପରକୁ ହାତ ଉଠୁନି, ଜଷ୍ଟ ଗୋଟେ ଗାଇଡ଼ିଆନ୍ ସ୍ଲିପ୍ରେ ତାକୁ ଆକଟ କରାହେଉଥିଲା। ସିଏ ପାଗଳର ପ୍ରଳାପ ଭଳି ମଦ ପିଇଥିଲା ବୋଧେ, ପାଗଳର ପ୍ରଳାପ ଭଳି ମ୍ୟାନେଜରଙ୍କ କଥା ଶୁଣିବା ଭରେ ନଥିଲା, ଓଭରଟେକ୍ କରି କଥାବାର୍ତ୍ତା କରିବା ଦ୍ୱାରା ଏଇ ଯେଉଁ ସମସ୍ୟା ସୃଷ୍ଟି ହେଲା। ଜମା ମାଡ଼ ନୁହଁ, ମଦ ନୁହେଁ, ଭଗବାନଙ୍କ ଦ୍ୱାହି ଦେଇ କହୁଛି, ମୁଁ ଜମା ସେଦିନ ମଦ, ଆମର ଫାଷ୍ଟ ନାଇଟ୍ ଦିନ ଆମେ ମଦ ପିଉନା। ଧକିଆ, ଶୁଣନ୍ତୁ, ଜଣେ ଆଇନ ହାତକୁ ନେବା ଏକ ଅପରାଧ ସମସ୍ତେ ଜାଣିଲେ ମଧ୍ୟ ଧୀରେ ଧୀରେ ମଣିଷର ଯେତେବେଳେ ବାକ୍ ବିତଣ୍ଡା ଯୁକ୍ତିତର୍କ ହୁଏ, ଧୀରେ ଧୀରେ ଆଗ୍ରେସିଭିଟା ମଣିଷର ବଢ଼େ।
ସିଏ ଯଦି ସ୍ୱୀକାର କରିଦେଇଥାନ୍ତା, ଭାଇ ମୋର ଲେଟ୍ ହେଇଗଲା, ସରି ଯାଇଥାନ୍ତା କଥା ଏତିକି। ସିଏ ତାର ଉଦାହରଣ ଦେଲା, ମୁଁ ଆସୁଥିଲି, ଚାବି ପକେଇକି ଆସୁଥିଲି, ଗାଡ଼ି ପଳେଇଲା, ମୋତେ ଦୂର ବାଟରେ ରଖିଛନ୍ତି। ଏଇ ପ୍ରକାର ସବୁ ଯୋଉ ମିଥ୍ୟା ଆରୋପ ଲଗେଇଲା। ଧୀରେ ଧୀରେ ଜଣେ ମ୍ୟାନେଜର ସିନିୟର, ତାଠୁ ସେ ଆର୍ଟିଷ୍ଟ ହେଲେ ମ୍ୟାନେଜର ଜଣେ ତାଠୁ ସିନିୟର, ସିନିୟର ଉପରେ ଯେତେବେଳେ ଚଢ଼ିକି କଥାବାର୍ତ୍ତା କଲା, ସିନିୟର ଜଣେ କ'ଣ କରିବ? ତାପରେ ଚଢ଼ିକି କହିବ। ସିଏ ଯେତେବେଳେ ପୁଣି ଆଗ୍ରେସିଭ ହେଲା, ମ୍ୟାନେଜର ଆଗ୍ରେସିଭ ହେବ। ଏଇ ହିସାବରେ କଥା କଟାକଟି ହେଇକିରି ଧକ୍କା, ଗୋଟିଏ ଧକ୍କା ମୁନାକୁ ମାରିଛନ୍ତି।
ଆଜ୍ଞା, ସିଏ କଣ ଏମିତି ପ୍ରତ୍ୟେକ ଦିନ ଷ୍ଟେଜରେ ମଦ
ସିଏ ଆଜି ନୁହେଁ ଯେ ଜଣଙ୍କର ଦୋଷ କ୍ଷମା, ଇଏ ଭଲ ପ୍ରଶ୍ନଟେ ଆପଣ ପଚାରିଲେ। ଇଏ ଜଣଙ୍କର କ୍ଷମା ଥରେ କରାଯାଏ, ଦିଥର କରାଯାଏ, ତାର ଏଇଟା ଚତୁର୍ଥ ଥର। ଚତୁର୍ଥ ଥର ଭୁଲ ପରେ ମ୍ୟାନେଜର ତାକୁ ତାଗିଦ କରିଛନ୍ତି, ତାଗିଦ ଢଙ୍ଗରେ କରିଛନ୍ତି। ବଡ଼ ଭାଇ ଭାବୁ କି ମ୍ୟାନେଜର ଭାବୁ କି ସିନିୟର ହିସାବରେ ଭାବୁ, ତାକୁ ତାଗିଦ କରାହଉଥିଲା। ସିଏ ଯଦି ଟିକିଏ ସୂତା ଭଳିଆ ଜିନିଷ ସିଏ ଯଦି ମାନି ନେଇଥାନ୍ତା ମୋ ତା ଭୁଲଟାକୁ, କିଛି ବି ଅସୁବିଧା ହେଇନଥାନ୍ତା।
ଯୋଉ କଳାକାର ଏମିତିକା ମଦ ପିଅନ୍ତି, ଆପଣ ମାଲିକଙ୍କୁ କୁହନ୍ତି କି?
ମାଲିକଙ୍କୁ କୁହାଯାଏ, ହେଲେ ପ୍ରଚୁର ପରିମାଣ। ମୁଁ ଉଦାହରଣ ଦଉଛି, ଜଣେ 10 ଲକ୍ଷ ଟଙ୍କାରେ ବୁକ୍ ହେଇଛି, ସିଏ ନେଇଯାଇଥିବେ 7 ଲକ୍ଷ ଟଙ୍କା। ମଦ ପିଇଲେ, ବାଟରେ ଝାଡ଼ା ବସିଲେ, ଯାହା କଲେ ବି ମାଲିକ ତାଙ୍କୁ ଛାଡ଼ିବା କାହିଁକି ନା ସେମାନେ ଚାକିରି କରିବା ହିସାବ କରନ୍ତୁ ନା, ଆପଣ ମାନେ ବିଚାର କରନ୍ତୁ। ଜଣେ ଆର୍ଟିଷ୍ଟ ହୁଅନ୍ତୁ କି ଯେକୌଣସି କଳାକାର ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ, ସେମାନେ ଅଗଷ୍ଟ ମାସ ଆରମ୍ଭରୁ ହିଁ ଚାକିରିରେ ଜଏନ୍ କରନ୍ତି, କିନ୍ତୁ ଫେବୃଆରୀ ମାସ, ଜାନୁଆରୀ ମାସରୁ ସେମାନେ ଆଡ଼ଭାନ୍ସ ଏକ ତୃତୀୟାଂଶ, ମାନେ ଜଣେ 10 ଲକ୍ଷ ଯଦି ଦରମାରେ ଚାକିରି କରିଛି, ବୁକିଂ ହେଇଛି, ସେ 6 ଲକ୍ଷ 7 ଲକ୍ଷ ଟଙ୍କା ନେଇଯାଇଥାଏ। ତେଣୁ ମାଲିକଙ୍କ ଚୁଟିଟା ସେମାନଙ୍କ ହାତରେ ପଡ଼େ। ମାଲିକ ସବୁ ଜାଣିଲେ ମଧ୍ୟ କେମିତି ବାଲାନ୍ସ କରିକି ନେଇକି ଯିବାକୁ ହେବ, ମ୍ୟାନେଜର ମାନଙ୍କୁ ସିଏ ଟ୍ରେନିଂ ଦେଇଥାନ୍ତି, ନିଜେ ବି ମାଲିକ ତାକୁ ଅନୁକରଣ କରନ୍ତି।
ମ୍ୟାନେଜର ଜଣକ ଯଦି ପେସେନ୍ସ ହରେଇକିରି ତାକୁ ହାତ ଉଠେଇଛନ୍ତି, ତାଥିରେ ମାଲିକଙ୍କର ବି ପଇସା ଇନଭେଷ୍ଟମେଣ୍ଟ କରାହେଇଛି, ତାଙ୍କୁ ବୁଝେଇ ସୁଝେଇ ରଖି ହେଇଥାନ୍ତା କି?
ବୁଝେଇ ସୁଝେଇ ପ୍ରଥମ ଥର ତାକୁ ଯେତେବେଳେ ପ୍ରଥମ ଭୁଲ କଲା, ତାକୁ ଆକଟ କରାହେଇଛି। ଦ୍ୱିତୀୟ ଭୁଲ କଲା, ଆକଟ କରାହେଇଛି। ତୃତୀୟ ଭୁଲ କଲା, ଆକଟ କରାହେଇଛି। ଏଠି ସମ୍ମାନର ପ୍ରଶ୍ନ ଉଠୁଛି। ଲକ୍ଷ ଲକ୍ଷ ମାନେ କୋଟି କୋଟି ଟଙ୍କାର ଲାଇଟ୍ ସାଉଣ୍ଡ ଜିନିଷ ଅଛି। ଯଦି ଅକସ୍ମାତ ଅକେଜନାଲି ଅଡ଼ିଏନ୍ସ, ଦର୍ଶକ ବନ୍ଧୁମାନଙ୍କର ରିଜିଡ୍ ଟାଇମ୍, ସେମାନେ କିଏ ଡିଆସିଲି ମାରିଦେବ, କିଏ ଢେଲା ମାରିବ, 2-4 କୋଟି ଟଙ୍କାର ଜିନିଷ ନଷ୍ଟ ହେବ। ସେ
ଜଣଙ୍କ ପାଇଁ କଣ ପାଟି ଖରାପ ହେଇଯାଇଥାନ୍ତା?
ପାଟି ଜଣଙ୍କ ପାଇଁ, ଶୁଣନ୍ତୁ, ଏଇ ହେଉଛି ସମସ୍ତଙ୍କର ସହଯୋଗ। ଇଏ ଗୋଟେ କ'ଣ ସମସ୍ତଙ୍କର ସଂଗଠନ ନେଇକରି ସମସ୍ତେ ଛୋଟରୁ ବଡ଼ କଳାକାରମାନଙ୍କୁ ନେଇକରି ହୁଏ ଯାତ୍ରା। ଦର୍ଶକ ଯାତ୍ରା ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ଇଏରେ ସମସ୍ୟାରେ ଟିକିଏ ବି ଭୁଲ ହେଲେ ଅଡ଼ିଏନ୍ସ କ୍ଷମା କରିବେ।
ଆଜ୍ଞା, ସିଏ ଗୋଟେ କଥା କହିଛନ୍ତି, ସରସ୍ୱତୀ ପୂଜା ଦିନ ମୁଁ ଜନ୍ମ ହେଇଛି, ଯଦି ମୁଁ ମଦ ପିଇ ଷ୍ଟେଜ ଚଢିଥିବି, ଗାଡ଼ି ଚଢିଥିବି।
ସେଇ ସରସ୍ୱତୀଙ୍କ ପୂଜା ଦିନ ଜନ୍ମ ହେଇଛି ଯଦି, ତା ନାଁ ସିଏ ବାଇଟ୍ ଦେଇଛି, ମୋ ମା ମୋ ନାଁ ରଖିଛନ୍ତି ଦେବ ପ୍ରସାଦ। ସେଇ ସରସ୍ୱତୀଙ୍କ ରାଣ ଖାଇକି ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଡାକି ସିଏ କହୁ, ଗୋଟିଏ ମୁନା ବାବୁ ଧକ୍କା ବ୍ୟତୀତ ତାକୁ ସିଏ କହୁଛି 2-4 ଚାପୁଡ଼ା ମାରିଛନ୍ତି। ସିଏ ଏଇ କଥାଟା କହୁ ଯେ ମୋତେ ଚାରି ଚାପୁଡ଼ା ମାରିଛନ୍ତି, ମୁଁ ସେଇ ସରସ୍ୱତୀ ପୂଜାରେ ଜନ୍ମ ହେଇଛି, ସେଇ ସରସ୍ୱତୀ ମାଆଙ୍କ ରାଣ ଖାଇକି କହୁଛି ମୋତେ ମାରିଛନ୍ତି ଚାରି ଚାପୁଡ଼ା ବୋଲି।